ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 16 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ପବଜି ପରେ ଟିକଟକ୍। ଭାରତକୁ ଫେରିପାରେ ଲୋକପ୍ରିୟ ମ୍ୟୁଜିକ୍ ଭିଡ଼ିଓ ଆପ୍ ଟିକଟକ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଲୋକପ୍ରିୟ ଚାଇନା ଆପ୍ ଭାରତକୁ କମ୍ବ୍ୟାକ୍ କରିପାରେ। ଟିକଟକ୍ ଇଣ୍ଡିଆର ମୁଖ୍ୟ ନିଖିଲ ଗାନ୍ଧୀ ଭାରତରେ ଟିକଟକ୍ କର୍ମଚାରୀମାନଙ୍କୁ ଏକ ଇମେଲ୍ କରିଛନ୍ତି। ଆଉ ଏହି ଇମେଲରେ ଆଶ୍ୱାସନା ଦିଆଯାଇଛି ଯେ କମ୍ପାନୀ ଟିକଟକ୍କୁ କମ୍ବ୍ୟାକ୍ କରାଇବା ପାଇଁ ଚେଷ୍ଟା ଚଳାଇଛି। ସୂଚନା ଅନୁଯାୟୀ, ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡ୍ୟାନ୍ସ ଅଧୀନରେ ଏବେ ବି ଅନେକ କର୍ମଚାରୀ ଭାରତରେ କାମ କରୁଛନ୍ତି। କୁହାଯାଉଛି କି ଟିକଟକ୍ ଏବଂ ହେଲୋ ଆପ୍ ପାଇଁ ଭାରତରେ ପ୍ରାୟ 2000 କର୍ମଚାରୀ ଅଛନ୍ତି। ଭାରତରେ ଟିକଟକ୍ ବ୍ୟାନ୍ ହେବା ସତ୍ତ୍ୱେ କମ୍ପାନୀ ଭାରତରେ ନିଜ କର୍ମଚାରୀମାନଙ୍କୁ ରଖିଛି। ନମ୍ବର 2, ଫେଷ୍ଟିଭ ସିଜନରେ ଘରକୁ ଫେରୁଥିବା ଲୋକଙ୍କ ପାଇଁ ଭାରତୀୟ ରେଳ ବିଭାଗ ଜରୁରୀ ସୂଚନା ସେୟାର କରିଛି। ରେଲୱେ କହିଛି, ଟ୍ରେନରେ ଯିବାବେଳେ କୌଣସି ଯାତ୍ରୀ ବାଣ ନେଇ ଯାଆନ୍ତୁ ନାହିଁ। ଯଦି ଯାତ୍ରା ବେଳେ କାହା ପାଖରେ ବାଣ ମିଳେ, ତେବେ ତାଙ୍କ ବିରୋଧରେ ବାଣ ଚୋରା ଚାଲାଣ ଅଭିଯୋଗରେ ମାମଲା ରୁଜୁ ହେବ। ଏଭଳି କୌଣସି କାର୍ଯ୍ୟ କରିବା ନିୟମ ବିରୋଧ ବୋଲି ରେଳ ବିଭାଗ ତରଫରୁ କୁହାଯାଇଛି। ଯଦି କେହି ବାଣ ନେଉଥିବା ବେଳେ ଧରାପଡ଼ନ୍ତି, ତେବେ ରେଲୱେ ଆକ୍ଟ 1989ର ସେକ୍ସନ 67ର ଉଲ୍ଲଂଘନ ହେବ। ଏହି ଆକ୍ଟ ମୁତାବକ କୌଣସି ବ୍ୟକ୍ତି ଯାତ୍ରା କରିବା ସମୟରେ ନିଜ ସାଙ୍ଗରେ ବାଣ, ଗ୍ୟାସ୍ ସିଲିଣ୍ଡର ଭଳି ଜିନିଷ ନେଇଯାଇପାରିବେ ନାହିଁ। ଯଦି କେହି ଏଭଳି କରେ, ତେବେ ସେକ୍ସନ 164 ଓ 165 ଅନ୍ତର୍ଗତ ତାଙ୍କୁ ଦଣ୍ଡ ଦିଆଯିବ। ଚଳିତ ବର୍ଷ ଦୀପାବଳିରେ ରେଳ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ନିୟମରେ ସେଭଳି କୌଣସି ବ୍ୟକ୍ତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଣ ଚୋରାଚାଲାଣ ନ କରେ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ନମ୍ବର 3, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି ଏବଂ ଆପଣ ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଏହି ଉତ୍ସବ ଋତୁରେ ବ୍ୟାଙ୍କକୁ ଯିବା ପୂର୍ବରୁ ଥରେ ଛୁଟି ତାଲିକା ଦେଖିନିଅନ୍ତୁ। ଦୀପାବଳି ପରେ ଆସନ୍ତା ସପ୍ତାହରେ ବ୍ୟାଙ୍କଗୁଡ଼ିକ 3 ଦିନ ପ୍ରାୟ ବନ୍ଦ ରହିବ। ନଭେମ୍ବର 16 ତାରିଖରେ ଭାଇଦୁଜ ପର୍ବ ଅଛି, ତେବେ ଏହି ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ଏହାପରେ 20 ଏବଂ 21 ତାରିଖ ନଭେମ୍ବରରେ ଛଟ୍ ପୂଜା ହେତୁ ବିହାର ଏବଂ ଝାଡ଼ଖଣ୍ଡରେ ବ୍ୟାଙ୍କ ଛୁଟି ଦିନ ରହିବ। ତାପରେ ନଭେମ୍ବର 22 ତାରିଖ ରବିବାର ଆସୁଥିବାରୁ ବ୍ୟାଙ୍କ ଛୁଟି ରହିବ। ନଭେମ୍ବର 28 ହେଉଛି ମାସର ଚତୁର୍ଥ ଶନିବାର, ଯେଉଁ କାରଣରୁ ବ୍ୟାଙ୍କରେ କୌଣସି କାର୍ଯ୍ୟ ହେବ ନାହିଁ। ଚତୁର୍ଥ ଶନିବାର ଦିନରେ ବ୍ୟାଙ୍କରେ ଏକ ସାପ୍ତାହିକ ଛୁଟି ଅଛି। ଯଦି ନଭେମ୍ବର 29ରେ ରବିବାର ହେଉଛି, ତେବେ ବ୍ୟାଙ୍କଗୁଡ଼ିକ ଏହି କାରଣରୁ ବନ୍ଦ ରହିବ। Number 4, instant messaging app WhatsApp ସବୁବେଳେ ୟୁଜରଙ୍କ ପାଇଁ ନୂଆ ନୂଆ ଫିଚର୍ସ ନେଇ ଆସୁଛି। ସେହିପରି ଏବେ ଶୁଣିବାକୁ ମିଳୁଛି କି ବହୁତ ଶୀଘ୍ର ଆଉ ଏକ ଫିଚର ଫେସ୍ ଅନଲକ୍ ଆସିବାକୁ ଯାଉଛି। ଏହି ଆପ୍ରେ ଆଣ୍ଡ୍ରଏଡ୍ ୟୁଜର ଏପର୍ଯ୍ୟନ୍ତ ଫିଙ୍ଗରପ୍ରିଣ୍ଟ ଲକ୍ ବ୍ୟବହାର କରୁଥିଲେ, କିନ୍ତୁ ଏବେ ବହୁତ ଶୀଘ୍ର ଫେସ୍ ଅନଲକ୍ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଅନ୍ୟପଟେ ଆଇଓଏସ୍ ପାଇଁ ହ୍ୱାଟ୍ସଆପ୍ରେ ପୂର୍ବରୁ ଫେସ୍ ଅନଲକ୍ ଫିଚର ଦିଆଯାଇ ସାରିଛି। ନମ୍ବର 5, ଆଜିଠାରୁ ରାଜ୍ୟର ସମସ୍ତ ଆରଟିଓରେ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ ଦେଇପାରିବେ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଛି। ତେଣୁ ପେଣ୍ଡିଂ ରହିଥିବା ଲୋକଙ୍କ ଟେଷ୍ଟ ସରିବା ପରେ ନୂତନ ଆବେଦନକାରୀମାନଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେଇପାରିବେ। ଗହଳି ରୋକିବା ନେଇ ସବୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, 2020ରେ ଖୋଲିବ ନାହିଁ ସ୍କୁଲ। ଶିକ୍ଷାବର୍ଷ ସରିବାକୁ ଯାଉଛି, ମାତ୍ର 2 ମାସ ହେଲେ ଏଯାଏଁ ମିଳୁନି ସମାଧାନର ବାଟ। ଚିନ୍ତାରେ ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷର ଛାତ୍ରଛାତ୍ରୀ। ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ। କେଉଁ ମାସରେ ହେବ ପରୀକ୍ଷା, ଏଭଳି ଅନେକ ପ୍ରଶ୍ନ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମନରେ ଉଙ୍କି ମାରୁଛି। ଅନଲାଇନ୍ ଶିକ୍ଷା କେବଳ କିଛି ବର୍ଗଙ୍କୁ ଛୁଇଁ ପାରିଥିବା ବେଳେ ଅପହଞ୍ଚ ଇଲାକାରେ କରୋନା ଲାଗି ସ୍କୁଲ ବନ୍ଦ ଥିବାରୁ ଏବେ ବି ପିଲା ବହି ଓଲଟାଇ ନାହାନ୍ତି। କୋର୍ସ ସରିନଥିବାରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କିପରି ପ୍ରତିବର୍ଷ ଭଳି ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିନା ଟେଷ୍ଟ ପରୀକ୍ଷାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସବୁ ଛାତ୍ରଛାତ୍ରୀ ଦେବେ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ଏଯାଏଁ ନେଇନାହାନ୍ତି। ନମ୍ବର 7, ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତା 18 ତାରିଖରେ ବସିବ ସର୍ବଦଳୀୟ ବୈଠକ। କରୋନା ମହାମାରୀ ସମୟ ହୋଇଥିବାରୁ ଏଥର ଶୀତ ଅଧିବେଶନ ପରିଚାଳନା କିପରି ହେବ, ସେ ନେଇ ଆଲୋଚନା କରିବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୁଧବାର ଦିନ ବିଧାନସଭା ପରିସରରେ ସବୁ ଦଳର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବେ ବାଚସ୍ପତି। ଶୀତ ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ମତ ନିଆଯିବ। ତେବେ ଆସନ୍ତା ଅଧିବେଶନରେ ଗୋଟିଏ ପ୍ରସଙ୍ଗରେ ଦୁଇଟି ମୁଲତବୀ ପ୍ରସ୍ତାବ ଆଲୋଚନା ଆସିପାରିବ ନାହିଁ। ଏହାଛଡ଼ା ଉପନିର୍ବାଚନରେ ବିଜୟୀ ହୋଇଥିବା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଶପଥ ଗ୍ରହଣ କରିବେ। ନମ୍ବର 8, ସବୁବେଳେ ବ୍ୟାଙ୍କମାନଙ୍କର ମନମାନି ଯୋଗୁଁ ଆରବିଆଇ ତାଗିଦ କରିଥାଏ। ଏବେ ନିୟମ ଉଲ୍ଲଂଘନ ଅଭିଯୋଗରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 1 କୋଟି ଜରିମାନା ଦେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିୟମ ମାନୁନଥିବା ବ୍ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପେମେଣ୍ଟ ଓ ସେଟଲମେଣ୍ଟ ପ୍ରକ୍ରିୟା ନିୟମର ଉଲ୍ଲଂଘନ କରିବାକୁ ନେଇ ପିଏନବି ଉପରେ 1 କୋଟି ଟଙ୍କାର ଜରିମାନା ଲଗାଇଛି ଆରବିଆଇ। ନମ୍ବର 9, ବିହାରରେ ନୂଆ ସରକାର ଗଠନର ଚିତ୍ର ସ୍ପଷ୍ଟ ହୋଇଛି। ଆଜି ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ସୁଶୀଲ ମୋଦି ଏବଂ ବିହାର ସରକାରଙ୍କ କ୍ୟାବିନେଟର ଅନେକ ସଦସ୍ୟ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ରବିବାର ଦିନ ବିହାରରେ ନୂଆ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଇଥିଲା। ପାଟନାରେ ନୀତିଶ କୁମାରଙ୍କୁ ସର୍ବସମ୍ମତିକ୍ରମେ ଜେଡିୟୁ ବିଧାନମଣ୍ଡଳ ନେତା ଭାବରେ ନିର୍ବାଚିତ କରାଯାଇଛି। ନମ୍ବର 10, ଓଡ଼ିଶା କ୍ରୀଡ଼ା ଦୁନିଆ ପାଇଁ ଦୀପାବଳି ଅବସରରେ ଖୁସି ଖବର ଆସିଛି। ଆଉ ଜଣେ ଓଡ଼ିଆ ଜାତୀୟ କ୍ରୀଡ଼ା ସଂଘର ନେତୃତ୍ୱ ସମ୍ଭାଳିବାକୁ ଯାଉଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ସଂଘ ଭିଏଫ୍ଆଇର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏନେଇ ସଂଘ ପକ୍ଷରୁ ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ନିଜ ମତାମତରେ ଶ୍ରୀ ସାମନ୍ତ କହିଛନ୍ତି, କ୍ରୀଡ଼ା ଜରିଆରେ ନିଜ ରାଜ୍ୟ ଓ ଦେଶକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ଏକ ମହତ ଉଦ୍ଦେଶ୍ୟ। ଏହା ସହିତ ତାଙ୍କୁ ଭାରତୀୟ ଭଲିବଲ ସଂଘର ସଭାପତି ଭାବେ ନିର୍ବାଚିତ କରାଯାଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ନମ୍ବର 11, ମଞ୍ଚ ଖୋଲିବା ନିମନ୍ତେ ଓଡ଼ିଶା ନାଟ୍ୟ ସଂଘ ଦାବି କରିଛି। ଲକଡାଉନ ଓ ସଟଡାଉନ ପରେ ସରକାର ସମସ୍ତଙ୍କ ପ୍ରତି କୋହଳ ମନୋବୃତ୍ତି ଦେଖାଇଛନ୍ତି। ମଞ୍ଚ ଖୋଲିବା ପାଇଁ ଓଡ଼ିଶା ନାଟ୍ୟ ସଂଘ ତରଫରୁ ବାରମ୍ବାର ଦାବି କରାଯାଇଛି। ସାରା ଓଡ଼ିଶାରେ ନାଟକ ପାଇଁ ମଞ୍ଚଗୁଡ଼ିକ ଖୋଲିବା ସହ କଳାକାରମାନଙ୍କୁ ସହାୟତା ଦାବି କରିଛନ୍ତି। ଏନେଇ ସଂଘ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ସେପଟରେ ଓଡ଼ିଶା ନାଟ୍ୟ ସଂଘର ଧାରଣାକୁ ବିରୋଧ କରିଛନ୍ତି ବିଶିଷ୍ଟ ସଂସ୍କୃତି ସମୀକ୍ଷକ ଦିଲ୍ଲୀପ ହାଲି। ସେ କହିଛନ୍ତି, କୋଭିଡ ସମୟରେ ମଞ୍ଚ ନ ଖୋଲି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବଡ଼ ବଡ଼ ନାଟ୍ୟ କଳାକାର ଧାରଣାରେ ବସିଥିଲେ, ସେମାନେ ବଡ଼ ବଡ଼ ଚାକିରି କରିଛନ୍ତି। କାହାରି ଆତ୍ମା ପ୍ରକୃତ ମଞ୍ଚ କଳାକାରଙ୍କ ପାଇଁ କାନ୍ଦୁନାହିଁ ବୋଲି ଦିଲ୍ଲୀପ ହାଲି କହିଛନ୍ତି। ନମ୍ବର 12, ଜାତୀୟ ସ୍ତରରେ ଓଡ଼ିଶାକୁ ଷ୍ଟାର୍ଟଅପ୍ ଲିଡରର ସ୍ୱୀକୃତି ମିଳିଛି। 2019 ମସିହାରେ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ର୍ୟାଙ୍କିଙ୍ଗରେ ଏହା ସ୍ଥାନ ପାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ଷ୍ଟାର୍ଟଅପ୍ କାଉନସିଲରୁ ସୂଚନା ମିଳିଛି। ଇତିମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି, ଯେଉଁଥିରେ 600 ଯୁବକ ତଥା ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ନମ୍ବର 13, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥକୁ 2019-20 ଆର୍ଥିକ ବର୍ଷ ନିମନ୍ତେ ମିଳିଛି ସମ୍ମାନଜନକ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ ରେଳବାଇ ଶ୍ରେଷ୍ଠ ଜୋନାଲ ରେଲୱେ। ଟ୍ରାଫିକ୍ ପରିବହନ, ଲେଖା ଏବଂ ଆର୍ଥିକ ପରିଚାଳନା ଏବଂ ବିକ୍ରୟ ପରିଚାଳନା ପାଇଁ ମଧ୍ୟ ପୂର୍ବତଟ ରେଳପଥ ରାଷ୍ଟ୍ରୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ ହେବ ବୋଲି ସୂଚନା ମିଳିଛି। ପୂର୍ବତଟ ରେଳବାଇ ଲଗାତାର ତୃତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛି। ଏହା ପୂର୍ବରୁ ପୂର୍ବତଟ ରେଳପଥ 2008-9 ଏବଂ 2015-16ରେ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ସମ୍ମାନଜନକ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ଶ୍ରେଷ୍ଠ ଜୋନାଲ ରେଲୱେ ସିଲ୍ଡ ଗ୍ରହଣ କରିଥିଲା।
ନମ୍ବର 14, ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ପରିପ୍ରେକ୍ଷୀରେ ଚାଇନା ସାମଗ୍ରୀ ବର୍ଜନ ପାଇଁ ଏଥର ସାରା ଦେଶରେ ଦାବି ଉଠିଥିଲା। ବିଶେଷ କରି ଦୀପାବଳିରେ ଚୀନ ସାମଗ୍ରୀ ବଦଳରେ ଭାରତୀୟ ସାମଗ୍ରୀ କିଣିବା ଉପରେ ଲୋକମାନେ ଗୁରୁତ୍ୱ ଦେଇଥିଲେ। ଏହାର ଫଳସ୍ୱରୂପ ଭାରତୀୟ ବ୍ୟବସାୟୀମାନେ ଏଥରର ଦୀପାବଳି ଋତୁରେ ପ୍ରାୟ 72,000 କୋଟି ଟଙ୍କାର ବ୍ୟବସାୟ କରିଛନ୍ତି। ଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏଥର ଦୀପାବଳି ଋତୁରେ ଭାରତୀୟ ବ୍ୟବସାୟୀମାନେ ପ୍ରାୟ 72,000 କୋଟି ଟଙ୍କାର ବ୍ୟବସାୟ କରିଛନ୍ତି। ପ୍ରତିବର୍ଷ ଏହି ବ୍ୟବସାୟର ଏକ ବଡ଼ ଭାଗ ଚୀନକୁ ଯାଇଥାଏ। କିନ୍ତୁ ଚଳିତ ଥର ଚୀନରୁ ରପ୍ତାନୀ ହ୍ରାସ ଓ ଚୀନ ଦ୍ରବ୍ୟର ବର୍ଜନ ଡାକରା ମଧ୍ୟରେ ଭାରତୀୟ ବ୍ୟବସାୟୀମାନଙ୍କ ଲାଭ ଓ ଚୀନର କ୍ଷତି ହୋଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।